ବିଶ୍ୱକର୍ମା ସମିତିର ପୂର୍ବତନ ସଭାପତି ଏବଂ ଆପଣ ଜାଣିବାକୁ ଚାହିଁଲେ ଅଧିକ, ମୁଁ ବର୍ତ୍ତମାନ ଚାଇଲ୍ଡ ୱେଲଫେୟାର କମିଟିର ଖୋର୍ଦ୍ଧା କମିଟିର ମୁଁ ଚେୟାରପର୍ସନ୍ ଅଛି।
ଆଜି 50ତମ ବାର୍ଷିକ ପୂଜା ମହୋତ୍ସବ ହେଉଛି ଆମ ବିଶ୍ୱକର୍ମା ଦେବଙ୍କର ଏଇ ସ୍ଥାନରେ। କେମିତି କ'ଣ ଏହାର ଇତିହାସ ଟିକେ କିଛି କହିବେ? କାର୍ଯ୍ୟକ୍ରମ କେମିତି ଆରମ୍ଭ ହେଇଥିଲା?
ଇତିହାସ ଆପଣ ଜାଣିବାକୁ ଚାହିଁଲେ ଆମେ ଚାଲିଯିବା କନଭେଣ୍ଟ ଛକକୁ। କନଭେଣ୍ଟ ଛକରେ ବହୁ ପୁରୁଣା ସମୟରେ, ମାନେ ପ୍ରାୟ 50ଠୁ ଅଧିକ ବର୍ଷ ତଳେ, ସେଇଠି ସାଧାରଣତଃ ଗୋଟିଏ ଟୁଙ୍ଗି ପ୍ରତିଷ୍ଠା କରିକି ସେଇଠି ବିଶ୍ୱକର୍ମା ଭାଇମାନେ ଯେତେବେଳେ କି କ୍ୟାପିଟାଲ ତିଆରି ହେଉଥିବା ସମୟରେ ଯେଉଁ ଆସିଥିଲେ, ସେମାନେ ସେଇଠି ସନ୍ଧ୍ୟାବେଳେ ବସିକି ତାଙ୍କ ଚିର ବିନୋଦନ କରନ୍ତି ଏବଂ ମଜା ମଜଲିସ୍ କରନ୍ତି। ତା ସହିତ ଜାତି କଥା ଆଉ କର୍ମ କଥା ଚିନ୍ତା କରନ୍ତି। ସେଇ କରୁଥିବା ସମୟରେ ସେଇଠି ମନ ହେଲା ଆମେ ଗୋଟେ ବିଶ୍ୱକର୍ମା ଭାଇ ବିଶ୍ୱକର୍ମାଙ୍କୁ ସେଇଠି ଆମେ ସ୍ଥାପନ କରି ପୂଜାପୂଜି କରିବା। ସେଇଠୁ ଏଇ ମନ୍ଦିରର ପରିକଳ୍ପନା ଆରମ୍ଭ ହେଇଛି। ସେଇଠୁ ତ କିଛି ଦିନ ଚାଲିଲା। ସେଇଠି କୃଷ୍ଣଚନ୍ଦ୍ର ମହାରଣା ଥିଲେ ସଭାପତି, ଅନ୍ୟାନ୍ୟ ବି ସଭାପତି ଅଛନ୍ତି ଥିଲେ। ଏବଂ ସେଇଠୁ କିଛି ଦିନ ଚାଲିଲା ପରେ ସେଇଠୁ ସରକାର, ଯେହେତୁ ସେଇଟା ମୁଖ୍ୟ ଜାଗା ଥିଲା, ସେଇଠି ସରକାର ଆମକୁ ରଖିବା ପାଇଁ ଚାହିଁଲେନି। ଯେହେତୁ ଆମେ ପଛୁଆ ବର୍ଗ କି ପଛ ଯାହା ବି ଚିନ୍ତା କରେ, ସରକାର ଆମକୁ ଦୂର ଦୂରାନ୍ତକୁ ତଡ଼ି ଦେବା ପାଇଁ ତଡ଼ିଦେଲେ। ଏବଂ ଏଇଠି ଆମେ ଜାଗା ଖଣ୍ଡେ ନେଇ, ସେତେବେଳକୁ ଷ୍ଟାଡ଼ିୟମ୍ ହେଇନଥିଲା, କିଛି ବି ନଥିଲା ବୋଲି ଏଇ ଯେଉଁ ଚନ୍ଦା ଏ ଗୋଟେ ବୁଦୁବୁଦିଆ ଜଙ୍ଗଲ ଥିଲା, ସେଇ ଜଙ୍ଗଲ ଭିତରେ ଜାଗା ଖଣ୍ଡେ ସଫା କରିକି ଏଇଠି ଆମେ ଏଇ ଗୋଟେ ଯେଉଁ ପାହାଡ଼ ଅଛି, ଯେଉଁଟାକି ସେଇଟା ପଥର ଶିଳା ଅଛି, ସେଇଟା ଆମେ ଆରମ୍ଭ କଲୁ। ସେଇଠୁ ଏଇଠୁ ଆସ୍ତେ ଆସ୍ତେ ଏଇଠି ମଧ୍ୟ ଗୋଟେ ଛୋଟିଆକି ହେଇଥିଲା, ତାପରେ ଚାଳ ଘର ହେଇଥିଲା। ତାପରେ ଆସ୍ତେ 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 ଭାଇମାନଙ୍କ, ଏ ବିଶ୍ୱକର୍ମା ଭାଇମାନଙ୍କ ଶ୍ରମ, ଶକ୍ତି, ରକ୍ତ ସବୁ ଦାନ କରିକି ଆସ୍ତେ ଆସ୍ତେ ଏଇଟାକୁ ଗଢ଼ି କରି ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଅବସ୍ଥା। ଏଇ 15-20 ବର୍ଷ ଭିତରର କଥା, ତା ଆଗରୁ ସାଧାରଣ ଭାବେ ଆମେ।